2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଯନ୍ତ୍ରୀ। ଘରେ ଚଢ଼ାଉ ବେଳେ 1 କୋଟିରୁ ଅଧିକ ଟଙ୍କା ସୁନା ଗହଣା ଜବତ। ବିହାରରେ ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ତେବେ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଯନ୍ତ୍ରୀ ସଞ୍ଜୀବ କୁମାରଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଯେତେବେଳେ ତାଙ୍କ ଘରେ ତଦନ୍ତକାରୀ ଟିମ୍ ଚଢ଼ାଉ କରୁଥିଲା, 1 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ମିଳିଥିଲା। ସମ୍ପତ୍ତିର ଅନେକ ଦଲିଲ ମଧ୍ୟ ଜବତ କରାଯିବା ସହ 27 ଲକ୍ଷ ମୂଲ୍ୟର ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ପାଟନା ଏବଂ ବୋକାରୋରେ ଏହି ତଦାରଖ କାର୍ଯ୍ୟ କରାଯାଇଥିଲା। ବିଲ୍ଡିଂ ନିର୍ମାଣ ବିଭାଗ ଏକ ଅଭିଯୋଗ ପାଇଥିଲେ ଯେ ସଞ୍ଜିତ କୁମାର 16 ଲକ୍ଷ ଟଙ୍କା ବକେୟା ରାଶି ପ୍ରଦାନକୁ ଅନୁମୋଦନ କରିବା ବଦଳରେ କଣ୍ଟ୍ରାକ୍ଟର ଆନନ୍ଦ କୁମାରଙ୍କଠାରୁ 6 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଶେଷରେ ଏହି ମାମଲା 2 ଲକ୍ଷ ପାଇଁ ସମାଧାନ ହୋଇଥିଲା। କଣ୍ଟ୍ରାକ୍ଟରଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ଯାଞ୍ଚ କରିଥିଲା। ତେବେ ସଞ୍ଜୀବ କୁମାର କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ଟଙ୍କା ନେବା ମାତ୍ରେ ସିସିଟିଭି ଟିମ୍ ତାଙ୍କୁ କାବୁ କରିଥିଲା। ଏହାପରେ ସିସିଟିଭି ଟିମ୍ ଘରେ ଖୋଜାଖୋଜି ବି କରିଥିଲେ। ବିଳମ୍ବିତ ରାତିରେ ସଞ୍ଜିତ କୁମାରଙ୍କ ଘରୁ ଦୁଇଟି ବଡ଼ ବ୍ୟାଗରେ 1 କୋଟିରୁ ଅଧିକ ନଗଦ ଟଙ୍କା ମିଳିଥିଲା। ସଞ୍ଜିତ କୁମାରଙ୍କ ବାସଭବନରୁ କିଛି ସମ୍ପତ୍ତି ଦଲିଲ ମଧ୍ୟ ଉଦ୍ଧାର କରାଯାଇଛି। ମନିଟରିଂ ଡିଏସ୍ପି ପବନ କୁମାର କହିଛନ୍ତି ଯେ 12 ଜଣିଆ ଟିମ୍ ବୋକାରୋ ଏବଂ ପାଟନା ଉପରେ ଆକ୍ରମଣ କରିଥିଲେ। ଲାଞ୍ଚ ନେଇ ଗିରଫ ହେବା ପରେ ତାଙ୍କ ଫ୍ଲାଟରେ ଖୋଜାଖୋଜି କରାଯାଇଥିଲା। ତଦନ୍ତକାରୀ ଟିମ୍ ଅଧିକ ତଥ୍ୟ ପାଇବା ପାଇଁ ଚେଷ୍ଟା କରୁଥିବା ବେଳେ ସମ୍ପତ୍ତି ସବୁ ଯାଞ୍ଚ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।